ଭାରତରେ ଦିଆଯାଉଥିବା ଦୁଇଟି ଟିକା କୋଭାକ୍ସିନ୍ ଆଉ କୋଭିସିଲ୍ଡ କେମିତି କାମ ଦେଉଛି, ତାକୁ ନେଇ ଅଧ୍ୟୟନ। ଟିକା ନେବା ପରେ ଏହା କରୋନା ବିରୋଧରେ ଆଣ୍ଟିବଡି ବା ପ୍ରତିରୋଧ ଶକ୍ତି ସୃଷ୍ଟି କରିବାରେ କେତେଦୂର ସମର୍ଥ ହେଉଛି, ତାକୁ ନେଇ ପରୀକ୍ଷା ନିରୀକ୍ଷା କରାଯାଇଛି। ଆଉ ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ ଦେଶୀ ଟିକା କୋଭାକ୍ସିନ୍ ଅପେକ୍ଷା ଅକ୍ସଫୋର୍ଡ ଟିକା କୋଭିସିଲ୍ଡ ଅଧିକ ପରିମାଣରେ ପ୍ରତିରୋଧ ଶକ୍ତି ତିଆରି କରିପାରୁଛି। ଗବେଷକମାନେ 13ଟି ରାଜ୍ୟର 22ଟି ସହରରେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପରୀକ୍ଷା ନିରୀକ୍ଷା କରିଥିଲେ। ମୋଟ 515 ସ୍ୱାସ୍ଥ୍ୟକର୍ମୀଙ୍କ ଭିତରୁ 425 ଜଣଙ୍କୁ କୋଭିସିଲ୍ଡ ଆଉ 90 ଜଣଙ୍କୁ କୋଭାକ୍ସିନ୍ ଦିଆଯାଇଥିଲା। ତେବେ ଦ୍ୱିତୀୟ ଡୋଜ୍ ଟିକା ନେବାର 21ରୁ 36 ଦିନ ଭିତରେ 95% ଲୋକଙ୍କ ଶରୀରରେ କରୋନା ବିରୋଧରେ ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇଥିଲା। କିନ୍ତୁ କୋଭିସିଲ୍ଡ ନେଇଥିବା ଲୋକଙ୍କ ଭିତରେ ଅଧିକ ଆଣ୍ଟିବଡି ସୃଷ୍ଟି ହୋଇଥିବା ପରିଲକ୍ଷିତ ହୋଇଥିଲା। କୋଭିସିଲ୍ଡ ନେଇଥିବା 98% ଲୋକଙ୍କ ଶରୀରରେ ଆଣ୍ଟିବଡି ଆଉ କୋଭାକ୍ସିନ୍ ନେଇଥିବା 80% ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇପାରିଥିଲା।